ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା। ଏ, ଆଇଲା, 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 ଆଇଲା। ଭାଇ, ଭାଇ।
ହଁ।
ତମେ ଏଠିକି କଣଟା ଏଠି କରୁଛ କହିଲ? କଣଟା ଏଠି କରୁଛ?
ଏକ୍ସରସାଇଜ କରୁଛି, ଏକ୍ସରସାଇଜ, ୟୋଗା।
ଖାଲି ୟୋଗା କର, ଲୋକଙ୍କୁ ଯୋଗ ଶିଖାଅ, ଏଠି ଭୋଗ କରିବାର କିଛି ନାହିଁ।
ଆଉ?
ଆରେ ଦେଖୁଛ, ପଡ଼ୋଶୀ ଘର ସେପଟେ ଟଙ୍କା କେମିତି ଭିଜିଲାନ୍ସ ଧରୁଛି। ହେଇ ଦେଖୁନା, ପେଟି ସବୁ ଏପଟକୁ ପକେଇଲେଣି। ଏଇ ଦିଟା ପେଟିକି ଆଗେ ତମେ ନେଇଯାଅ ଘର ଭିତରୁ।
ଆରେ ହେ, ତତେ କିଏ କହିଲା କହିଲୁ? ସେମାନେ ସବୁ କଲେକ୍ଟର ଲୋକ, ଯଦି ପୋଲିସ ଫୋଲିସ ଧରିବ, ବୁଝିଲୁ, ନବୁ ନାମ, ହଁ, ବୁଝିଲୁ?
କାହିଁ ସେମିତି ହଉଛ କହିଲ?
ଆଉ କଣ?
କାହିଁ ତମେ ସେମିତି ହଉଛ?
ଆଉ?
ଆଁ? ମୋ ସ୍ତ୍ରୀଟା ଏଠି ଛାତ ଉପରକୁ ଆଉଛି ପାରାଙ୍କୁ ଦାନ ଦେବାକୁ। ଯେତେବେଳେ ଆଇଲା ବେଳକୁ ଗୋଟେ ଗୋଡ଼ ଦିଟାକୁ ଟେକିକି ଶୀର୍ଷାସନ, ହଳାସନ।
ତୁ ଜାଣିନୁ?
ନାଇଁ, ମୁଁ ଜାଣିନି ଆଉ।
ଆଉ ତୁ ଜାଣିଛୁ ଆଉ।
ଏଇ, ଏଠି ଟଙ୍କା ଆସନ, ଟଙ୍କା ଟଙ୍କା ଚାରିଆଡେ ବୁଲୁଛି। ଭାଇ, ପେଟି ଖୋଲ, ପେଟି ଖୋଲ। ଖାଲି ବଡ ଭାଇ ହବ, ନହେଲେ କଣ ଯେ କୁହନ୍ତି ତୁମକୁ।
ଆଉ ମୁଁ ବଡ ଭାଇ ନାଇଁ ଯେ, ତୁ କଣ ସାନ ଭାଇ ବୋଲି ଭାବିଲୁ କି ଭାଇ?
ତମେ କଣଟା କାମ କରୁଛ? ଘରେ ବଇଛ। ତମେ ପେଟି ଖୋଲ, କାଳେ 2000 ଟଙ୍କିଆ ମିଳିଯିବ, 10 12ଟା। ଖୋଲ, ଖୋଲ, ଖୋଲ।
ଖାଇବା ପାଇଁ, ଖାଇବା।
କିଛି ହବନି, ପୋଲିସ ଫୋଲିସ କିଛି ନାହିଁ। ମୋ ହାତରେ ତିନିଟା ହାବିଲଦାର ବଙ୍କା ମୁନା। ତମେ ଖୋଲ।
ଖୋଲିବି ତ? ଛୁଇଁବି ତ?
କି ଖୋଲ?
ଆଁ?
ଏତେ କାହିଁ କଣ ଯାତ୍ରା ଆର୍ଟିଷ୍ଟ?
ହଉ ଦେଖ।
ହଁ, ଖୋଲ, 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 ଖୋଲ। ଏଟା କି ତମେ ଏଟା ଅଲେଖଣା ଲୋକ, କିଛି ତା ଭିତରେ ନାହିଁ, ପୁରା ଝାଡ଼ି ଝୁଡ଼ିକି କିଏ ଆଣି ଏଠି ପକେଇ। ସେଟା ଖୋଲ, ସେଟା ଖୋଲ, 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 ଖୋଲ। ତମେ ଡ୍ରାମା କରିକି ସବୁବେଳେ ତମର ଗୋଟେ ପେଟି ଖୋଲିବ 3 ଘଣ୍ଟା।
ଏ ରହ।
ସେଦିନ ସେମିତି ଷ୍ଟେଜରେ ମଲ ମୁଁ ଦେଖିଛି ବା, ରାତି ପାଇଗଲା ମଲନି। ହଁ, ସେ ଗୋଟେ ଅଲେଖଣା ଲୋକ, କିଛି ନାହିଁ ଗୋଟେ। ହୁଟ୍। ମୁଁ ଭାବୁଛି ଟଙ୍କା ପେଟି ଆମ ଛାତ ଉପରୁ ପଡୁଛି, ଖାଲି ପେଟି ଗୁରା ପକେଇ ଦେଇଛ। ତମର ଏତେ ସାହସ?
ହେଇ।
ରେଜର ପୁରେଇ ଟାଣି ଆଣିବି। କିଛି ତମର କାମ ଧନ୍ଦା ନାହିଁ, ଘରେ ଖାଉଛ, ପିଉଛ, ବହୁଛ। ଏ ଚାରିପଟେ ଆମର ସବୁ ଭିଆଇପି ଲୋକ ରହୁଛନ୍ତି। କି ଗୋଟେ ଧରପକଡ଼ ହେଲା, କୋଉଠୁ ଗୋଟେ ଟଙ୍କା ଗୋଟା ମିଳିଲା ତ ଗୋଟେଇବ ନା? ଏଠି ସବୁବେଳେ ଖାଲି ଘରେ ଖାଇକି ଆସନ କରିବ। କ'ଣ ତମେ ନାଟକ, ଆସନ, ଏଇସବୁ ତମ ଚିନ୍ତା?
ଜମା ଜାଣିନୁ, ବୁଝିଲୁ, ବୁଝିଲୁ ବାପା।
ଖାଲି ଭାଉଜ ହେମିଓପାଥି ଡାକ୍ତର ବୋଲି ଘର ଭଡ଼ାଟା ବଞ୍ଚି ଯାଉଛି।
ଏ ତତେ କଣ କରିବା? ତତେ ମୁଁ ଯାହା କରୁ ତୁ ସେୟା କରିବୁ।
ଏଇ ମୋ ସ୍ତ୍ରୀ ଆଇଲାଣି, ସେ ଘୁଞ୍ଚମ।
ନନା, ସାଡକୁ ଯାଉନ।
ସେ ଆଇଲା, କାଉ କେଣେ ଦାନା ଦବ, ଏଇନା ଛାତକୁ ପଳେଇ ଆଇଲା।
ଛାୟାଟା ଶୁଖେଇଦେଲ।
ଭାଇ, ଟିକେ ଛାୟାଟା ଶୁଖେଇଦେଲ।
ହେ, ମୋ ଲୁଗା ଗୁଡ଼ା ସିଏ କେମିତି ଶୁଖେଇବ?
ଓହୋ, ତମେ କେମିତି ଶୁଖେଇବ?
ଶାଢ଼ୀ ଶୁଖେଇ ଦିଅ। ତମେ ତ ସବୁଦିନ ସକାଳୁ ଲୁଗା ଆଣିକି ମୋର ଶୁଖାଅ, ଆଜି କ'ଣ ଭୁଲିଗଲ?
କଣ ଯେ ତମକୁ କହିବି।
ପାରା ସବୁ କୁଆଡ଼େ ଗଲେ?
ପାରା? ପାରା ସବୁ କଟକ ଆଡ଼େ ଯାଇଛନ୍ତି ଦହିବରା ଖାଇବାକୁ।
ନା ବା, ପାରା ଆଉଥିଲେ, ଏଇ ମାସେ ହେଲାଣି ଭାଇ ଯୋଉ ଗୋଡ଼ ଉପରକୁ କରିକି ରହୁଛନ୍ତି, ପାରା ଜମା ଆସୁନାହାନ୍ତି।
ଦେଖିଲୁ, ଦେଖିଲୁ, ତୁ ଏତେ ଉପହାସ ତୁ କରୁଛୁ, ବୁଝିଲୁ? ସବୁବେଳେ ମତେ ଉପହାସ କରିଲୁ, ବୁଝିଲୁ?
ତମେ ଦାନା ଦେଲ, ଜଲ୍ଦି ଦିଅ। ଚାଲି ଆଇଲେ ଦାନା ଦେବାକୁ।
ଆ ଆ ଆ।
କଣ ମୁଁ କଣ ପାରା? ଆଁ?
ତମକୁ ତମେ କାହିଁ ଛିଡ଼ା
ସାଡ଼େ ପକା, ସାଡ଼େ ପକାଅ।
ଆ ଲୋଟଣୀ, ଆ ଆ ଆ ଆ, ଆ ମାଧୁରୀ।
ହଁ।
ଏ ମାଧୁରୀ।
ପାରା ନା ସବୁ ଲୋଟଣୀ, ମାଧୁରୀ।
ଆ ଆ ଆ ଧୃତ, ଆ ଆ ଆ ଆ ଆ ଆ ସ୍ୱପ୍ନେଶ୍ୱର।
ଓହୋ।
ଗୋଟେ ପାରା ଆଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ ଆଡୁ, ତାଙ୍କ ନାଁ ସ୍ୱପ୍ନେଶ୍ୱର।
ଆ ଆ ଆ ଆ ଆ
ଘରେ ବଇଛନ୍ତି ଆଉ।
ଆ ଆ ଆ ଆ ଆ ଆ ଆ।
କି ଡାକ! ଆ ବହୁ ଆ ମାନିବାକୁ ପଡିବ ଆଉ।
ଆ ମିଲୁ, ଏ ମିଲୁ, ଆ ଆ ଆ ଆ। ଆଜି କେହି ଆସୁନାହାନ୍ତି।
କୋଉଠୁ ଆସିବେ? ତମେ ଗୋଟେ ଲୋକ, ତମେ ଉଠିକି ଭୋରୁ ଭୋରୁ ଆସ ସବୁବେଳେ ପାରାଙ୍କୁ ଦାନା ଦେବାକୁ, ଆଉ ତ ଦିନ 11ଟା ବେଳେ। ହାଁ, କୋଉଟା କେସ୍ ହେଲାଣି ଜାଣିଛ ନା ନାଇଁ?
କ'ଣ କେସ୍ ହେଇଛି?
ଇରେ, ସେପଟେ ଯୋଉ ରହୁଛନ୍ତି କଲେକ୍ଟର।
ହଁ।
ଆରେ, ଜାଣିଲ କି ଏଇଟା?
କ'ଣ?
ଆରେ।
ଆରେ, ତାଙ୍କ ଘରୁ ପଇସା ଧରପଗଡ଼ ହେଇଛି।
ଲୋ ଲୋ, ହଁ।
ହଁ ରେ!
ତାଙ୍କ ଘରକୁ କାଲି ପୋଲିସ ଆଇଥିଲେ।
ପୋଲିସ ଆଇଥିଲେ?
ହଁ।
କ'ଣ ପାଇଁ ଆଇଥିଲେ?
କଣ?
ସେ 3 କୋଟି ଟଙ୍କାର 2000 ଟଙ୍କିଆ ରଖିଥିଲେ, ଛାତ ଉପରେ ଆଣିକି ଚେଞ୍ଜ କରୁଥିଲେ, ଗୋଟେ ଛାତ ଉପରେ କୁଡ଼ କୁଡ଼ ଗଦା କରିଥିଲେ, ସେତିକିବେଳେ ଧରା ହେଇଛନ୍ତି। ତମେ ଯଦି ଟିକେ ଭୋରୁ ଉଠିଥାନ୍ତ, ସେଥିରୁ ତିନିଟା ବଣ୍ଡଲ ନେଇ ଆସିନଥାନ୍ତ?
ହେ ଭଗବାନେ!
ଅଲଗା ବେଳେ ତ ଛାତ ଉପରୁ ନାନୀ କ'ଣ କରୁଛ?
ଦି ଭାଇ ଯାକ କାମ କରିକିରି ନୟାନ୍ତ, ଦେଖିଲା ବେଳକୁ ମାସ ଶେଷରୁ ତାଙ୍କର ନନାଙ୍କର 1500 ଟଙ୍କା ବଳୁଛି, ଆଙ୍କର ବଳୁଛି 730 ଟଙ୍କା।
ମୁଁ କେବଳ ବରକୋଳି ଦୋକାନଟା କରିଛି ବୋଲି ଘର ଚଳୁଛି। ଆଉ ଭାଇ ଭାଇ ଖାଲି ଯାତ୍ରା, ନାଟକ, ଆସନ ଏଇଗୁଡ଼ା କରି କହୁଛନ୍ତି ମୁଁ ସମାଜର ସେବା କରୁଛି, ଖାଇଲା ବେଳକୁ ଏତିକି ଖାଇବି।
ବରକୋଳି ଦୋକାନ। ଭାଇ କି ଯାତ୍ରା କରୁଛନ୍ତି? ଗୋଟା ପୋଷ୍ଟର ଆଣିକିରି ପରଦିନ ଟଙ୍ଗେଇଛନ୍ତି, ସ୍ତ୍ରୀ କି ଛୁଇଁଲେ ପାପ। ଆଉ ଯଦି ସ୍ତ୍ରୀ କି ଛୁଇଁଲେ ପାପ, କାହାର ଛୁଇଁବୁ କାହାକୁ?
ଦେଖୁଛୁ ଦେଖୁଛୁ।
ତମେ ଗୋଟେ ନାଟକ ଲେଖ, ଏବେ ଲେଖ, ଟଙ୍କା ମିଳୁଛି ଛାତ ଉପରେ।
ହଁ, କୋଉଠି?
ଟଙ୍କା ମିଳୁଛି ଛାତ ଉପରେ।
ହେ, ସେ କଥା କାହିଁ ଲେଖିବ? ସେଠୁ ତାଙ୍କ ଘରକୁ ପୋଲିସ ଆଉଛନ୍ତି, ଆମ ଘରକୁ ପଶି ଆସିବେ। ଆମ ଘରକୁ ଆସିଲେ ଅବଶ୍ୟ କିଛି ପାଇବେନି, ଟଙ୍କା ନା ଫଙ୍କା କିଛି ପାଇବେନି। କିଭଳିଆ ଭାଗ୍ୟ ତାଙ୍କର ଦେଖ, ଆମରି ପଡ଼ିମୁ ହେଲେ ତାଙ୍କ ଘରକୁ ବୋହୂ ହେଇକିରି ଆସିଥାନ୍ତି, କେତେ ପଇସା ମୁଁ ପାଇଥାନ୍ତି।
ତାଙ୍କ ଘରକୁ ଭାରି କଥାଟା କରିବା, ସେ ପଇସା ସବୁ କୋଉଠୁ ଆଉଛି? ଏଇ ବା ଲୋକଙ୍କ ପଇସା।
କୋଉଠୁ ଆଉଛି?
ଆରେ ସେ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ତା ପିସି ଖାଇ ଯାଉଛନ୍ତି।
ସେ ଯାହା ଖାଆନ୍ତୁ, ପଇସା ତ ପଇସା ନା ନାଇଁ?
ଆରେ ଟଙ୍କାଟା ହଉଛି ଏମିତି ଗୋଟିଏ ଜିନିଷ।
କାନ୍ଦୁଛ କାହିଁକି ଭାଇ?
ତାଙ୍କର ବା ସେ ଯାତ୍ରା କରି କରି ସେମିତି ହଉଛନ୍ତି।
ବୁଝିଲୁ ବାପା, ଜୀବନରେ ଟଙ୍କା ନଥିଲେ କିଛି ନୁହଁରେ। ବୋହୂ ଯାହା କହୁଛି ଠିକ କହୁଛି।
ଠିକ କହୁଛି ତ, ପଇସା ତ ଟଙ୍କାଟା ନାହିଁ। ରାତି ସାରା ଯାତ୍ରା କରି କରିକି ଆସିବେ, ଏଡ଼େ ଏଡ଼େ ଆଖି କରିକି ନନା ଆସିଥିବେ, ଦେଖିଲା ବେଳକୁ କିଛି ପଇସା ନାହିଁ।
ଏ ଶୁଣ, ସେ କଥା ସବୁ ଛାଡ଼। ତମକୁ ହଁ,
ମୋ କହିବା କଥା, ସେ କେମିତି କ'ଣ ପଇସା କୋଉଠୁ ଆଣିଛନ୍ତି, ସେଇ ବାଟ କଲେ ଆମ ଘରକୁ 2 ବସ୍ତା ଖଣ୍ଡେ ଆସନ୍ତାନି?
ଆରେଷ୍ଟ ହେଇଯିବ ତମେ ରାତି ପାଇଲେ।
ଆରେଷ୍ଟ ହେଇଯିବୁ।
ଗୋଟା ଲୋକର ତାର ମୁଖ୍ୟ ହେଲା, ଗୋଟା ଲୋକର ଦରମା ଧର ଲକ୍ଷେ ଟଙ୍କା, ସିଏ 3 କୋଟି ଟଙ୍କା କୋଉଠୁ ଆଣିଲା ମାସକ ଭିତରେ, ତାର କୈଫତ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ।
ହଁ ହଁ,
ଠିକ କଥା।
ସେଇଟା ବର୍ତ୍ତମାନ ମୁଖ୍ୟ।
ସିଏ ବୋକା ବୋଲିକିରି ଧରା ପଇଲା।
ଜିଏସଟି ସବୁ ଏଣେ ଚାଲି ଲାଗୁ ହେଇଗଲାଣି, ସବୁ ଜିନିଷରେ ଟ୍ୟାକ୍ସ। କ'ଣ ତମେ ଜାଣିଛ?
ଜିଏସଟି କ'ଣ?
ହେସ୍, ମୂର୍ଖ, ଦଶମ ଫେଲ, ତମକୁ କ'ଣ ବୁଝ ଜିଏସଟି କ'ଣ?
ବେକାରିଆ କଥା ଯେ
ବୁଝା ବୁଝା, ଟିକେ ବୁଝେଇଲୁ, ବୁଝା।
ଜିଏସଟି କ'ଣ ସେଇଟା ତମକୁ ବୁଝେଇବି।
ସେଟା କ'ଣ?
ଆରେ ଭାରତ ସରକାର ସବୁଥିରୁ କର ତମର ନବ। ମାନେ ତମେ ଧର ଗୋଟେ ବାଲ୍ଟି କିଣିଲ, ବାଲ୍ଟି ଦାମ ଧର 120 ଟଙ୍କା, 20 ଟଙ୍କା ଏକ୍ସଟ୍ରା ପଳେଇବ ଗଭର୍ଣ୍ଣମେଣ୍ଟକୁ।
ମଲା, ସରକାରଙ୍କର ଏତେ ପ୍ରକାର ଯୋଜନା ଚାଲିଛି, ଏତେ ପଇସା ରୋଜଗାର ହେଉଛି, ପୁଣି ଶେଷକୁ କର ନେଉଛି ଏଇ ସାଧାରଣ ଲୋକଙ୍କ ଠାରୁ। କାହିଁକି କର ନେଉଛି?
ତମେ କ'ଣ ଆଫ୍ରିକାରେ ରହୁଛ? ତମେ ତ ଭାରତରେ ରହୁଛ। ଭାରତ ସରକାରଙ୍କୁ ଦବନି କାହାକୁ ଦବ?
ଆଉ
ତେଣୁକରି ଇଏ ଯୋଉ ଧରପଗଡ଼ ହେଲେ, ଇଏ 3 କୋଟି ଆଣିଲେ କୋଉଠୁ? ଇଏ ଗଭର୍ଣ୍ଣମେଣ୍ଟକୁ କେତେ ମାନେ କଳାଧନ, ଇଏ ଗଭର୍ଣ୍ଣମେଣ୍ଟକୁ ଟଙ୍କା ଧଳା କରିଛନ୍ତି କି ନାହିଁ, କି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କି ନାହିଁ, ସେସବୁର କିଛି ଖୋଜ ଖବର ନାହିଁ। କୋଉଠୁ ପଇସା ଆଣିଲେ ଗଭର୍ଣ୍ଣମେଣ୍ଟ ତର୍ଜମା କରୁଛି, ସେଥିପାଇଁ ଚଢ଼ଉ ହେଇଛି।
ହେଇ, ସେ କୋଉଠୁ ଆଣିଲେ ମୁଁ ଜାଣିଛି।
କୋଉଠୁ ଆଣିଲେ କଣ?
ତାଙ୍କ ସ୍ତ୍ରୀ
ସ୍ତ୍ରୀ ଏ ଯୋଉ ପୋଲ କାମ ହେଲା, ଅଧେ ଖାଇଯାଇଛନ୍ତି, କ'ଣ ଜାଣିଛ କହିଲ?
ଅଧେ ଖାଇ ହେବା। ତାଙ୍କ ସ୍ତ୍ରୀ ଆସିଥିଲା ମୋ ସହିତ ପରଦିନ, ବସି ଆମେ କଥାବାର୍ତ୍ତା ହେଉଥିଲୁ ପିଣ୍ଡାରେ। ସୁନନ୍ଦା, ସେ କହିଲା ସବୁ ତାଙ୍କର 2000 ଟଙ୍କିଆ ଘରେ ଥିଲା। ଏଇ ଯେଉଁ ସରକାର କରିଦେଲେ 2000 ଟଙ୍କା ଅଚଳ ହେଇଗଲା, ସେଇ ଟଙ୍କାକୁ ଯଚେଇ ହେଉଛନ୍ତି, କିଏ ନବ କିଏ ନବ
ମଝିରେ 2000 ଟଙ୍କାରେ ଚା କରିଥିଲେ କୁଆଡ଼େ, ମୁଁ ଶୁଣୁଥିଲି।
ଜାଳିକିରି। ହେ ଭଗବାନ, ଧର୍ମ ସହିବନି।
ଆଉ ଚା ଗୋଟା ବସ୍ତା ଭସେଇ ଦେଲା, ଆମ ଯୋଉ ଦୁନିଆ ପାଇଲାନି, ସେ ଟଙ୍କା ଆଉ କ'ଣ ଅଛି?
ହଁ, ହେଇ ତାଙ୍କ ଘରେ ଏତେ ପଇସା ଅଛି ଜାଣିକିରି ମୋର ଭାରି ଲୋଭ ହେଉଛି।
ସେ ଫେରାର। କ'ଣ ଲୋଭ ହଉଛି
ଇଚ୍ଛା ହେଉଛି ମୁଁ ତାଙ୍କ ଘରେ ଗୋଟେ ବୋହୂ କି ଝିଅ କି ମା ହେଲେ ହେଇଥାନ୍ତି। ଆଉ ତମ ଭଳିଆ ପାଖରେ ଲୋକଙ୍କ ପାଖରେ ରହିକିରି କିଛି ଲାଭ ନାହିଁ।
ଆରେ ହେ, ପର ପୁରୁଷ ପାଇଁ ତମମାନଙ୍କର ଏତେ ଲୋଭ କାହିଁକି ରେ? ଏତେ ଟଙ୍କାକୁ ତମେ ଲୋଭ କାହିଁକି କରୁଛ?
କାହିଁ ନନା ସେ ପାଥାଟିକି ଡାଇଲଗ ଗୁଡ଼ା କହୁଛ?
ତମେ ତ ତାକୁ କହିବ, ମତେ ଅନେଇ କାହିଁ କହୁଛ?
ବୁଝିଲ, ଏଇ ଦୁନିଆରେ ସମସ୍ତେ
ନନା ଆସ୍ତେ କଥା କଣ ଛେପ ପଡୁଛି।
ବଡ଼ ଲୋକ ହବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆମର ସ୍ୱପ୍ନ ଦେଖିବା ଦରକାର ନାହିଁ।
ବଡ଼ ଲୋକ ହେଇସାରିଲେଣି, ସ୍ୱପ୍ନ କ'ଣ ଦେଖୁଛନ୍ତି?
ସ୍ୱପ୍ନ ଦେଖୁଛନ୍ତି କ'ଣ? ତମେ ଯୋଉ କହୁଛ ଯୋଉ ଭିଜିଲାନ୍ସ ତାଙ୍କ ନାଁ ଚାରିଆଡ଼େ ମାନେ ଯୋଉ ବୁଲୁଛି, ଆଁ ଗଭର୍ଣ୍ଣମେଣ୍ଟ ଚାକିରି କଲେ ଯୋଉ ନାଁଟା ଯୋଉ ପଇଲା, ତମେ କହୁଛ ନାଁଟା ଫେମସ୍ ହଉଛି।
ହଁ, କ'ଣ ଅସୁବିଧା ହେଇଛି? ହେଇ ଦୁନିଆ ସାରା ଲୋକ ତ ଜାଣିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିକିରି ଇଏ ଏତେ ଟଙ୍କା ରଖିଥିଲା, ସେତେ ଟଙ୍କା ରଖିଥିଲା, ତାକୁ ଆଜି ଆସିକି ଭିଜିଲାନ୍ସ ଧରୁଛି, ପୋଲିସ ଦଉଛି, କେତେ ନାଁ ତାଙ୍କର ହଉଛି।
ସେଇ
ଆଉ ତମ ପାଖରେ ଖଡ଼ାଖିଆ ଟଙ୍କାଟା ନାହିଁ ଦି ଭାଇଙ୍କ ପାଖରେ।
ଖାଲି ସ୍ତ୍ରୀଟା ହେଇଯାଉଛ, ନହେଲେ କ'ଣ ଯେ କହିବି।
ତମେ କ'ଣ କରିବ ମୁଁ ଜାଣିଛି।
ଛି ଛି ଛି। ଆରେ ତମେ ବୁଝୁନ କାହିଁକି? ତାଙ୍କର ନାଁ ବଢ଼ୁନି, ନାଁ କମୁଛି। ଏ ଯୋଉ ଟଙ୍କା ଆଣିଲେ, ତମେ ଯୋଉ କହୁଛ ରୋଜଗାର କରିକି ଟଙ୍କା ରୋଜଗାର କରି ରଖିଥିଲେ, ଇରେ କୋଉଠି ରାସ୍ତା କାମ ଆଇଲା ସେଥିରୁ କିଛି ଟଙ୍କା, ଏଇ କୋଉଠି ପୋଲ କାମ ଆଇଲା ସେଥିରୁ କିଛି ଟଙ୍କା, ଏଇ କୋଉଠି ଫଙ୍କସନ୍ ହବ, ସବୁ ତ କଲେକ୍ଟର ଅଣ୍ଡରରେ ନା।
ଆଉ କ'ଣ? ଆଚ୍ଛା, ଏତେ ଟଙ୍କା ଯୋଉ
ଇରେ ସବୁ ତ କଲେକ୍ଟର ଅଣ୍ଡରରେ ନାହିଁ।
କଲେକ୍ଟରଙ୍କ ଅଣ୍ଡରରେ।
ଆଉ ତମ ମୁଣ୍ଡ କିଛି କାମ ଦଉନି।
ଆଚ୍ଛା ଆଚ୍ଛା, ହେଇ
ଯୋଉଠି 10 ଟଙ୍କା ଖର୍ଚ୍ଚ ହେବା କଥା, ସେ ଟଙ୍କାଟା ଖର୍ଚ୍ଚ କରି 9 ଟଙ୍କା ରଖିଲେ।
ସେଇ ହେଇ ହେଇକି ଆଜି ହେଲାଣି ମାନେ 3 କୋଟି।
ମୋ ଭାଇ ତ ଆମ ଗାଁରେ କଲେକ୍ଟର, ତା ପାଖରେ କାହିଁ ଟଙ୍କାଟା ନାହିଁ?
ତମ ଭାଇ କଲେକ୍ଟର?
ସେ ସରପଞ୍ଚ କଲେକ୍ଟର ନୁହଁ?
କଲେକ୍ଟର ରୋଲ କରିଥିଲା ଓ ସରପଞ୍ଚ।
ହଁ।
ସେ ଯୁଗ ଗଲା, ଆମ କୋଭିଡ ଗଲା।
କୋଭିଡ ବେଳେ ସେ କଲେକ୍ଟର ହେଇଥିଲେ, କିଛି ଟଙ୍କାଟା ନାହିଁ, ଖଡ଼ା ରାଇତା ସବୁଦିନ ଖାଉଛ।
ତମେ କାହିଁ ଗପୁଛ କହିଲ ବେକାରିଆ କଥା? ଖାଲି ସ୍ତ୍ରୀଟା ହଉଛେ କଣ ଯେ କହିବି।
ଆଉ ତମେ ଖାଲି କଣ ଯେ କହିବ, କଣ ଯେ କରିବ।
ହଉ, ହେଲା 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 ହେଲା, ଦୁଇ ଜଣ ଯାକ ଶାନ୍ତି ରହିବାକୁ ଚେଷ୍ଟା କର। ସେ ଲୋଭ ଛାଡ଼। ଯଦି କୋଉଠି କିଛି ଦରକାର ଅଛି ତାହେଲେ ଯୋଗାଡ଼ ଯନ୍ତ୍ର କର।
ଯୋଗାଡ଼ ପତ୍ର କର, ତମ ପାଖରେ ଟଙ୍କାଟା ନାହିଁ।
ଖାଲି ଖାଇବେ, ଖାଲି ଘରେ ଖାଇବ। ସେ ଯୋଉଟା କଥାଟା କହୁଛି ସେଇଟା ବୋହୁ ହିସାବ ତମର ହବ, ତମେ ସପୋର୍ଟ କରିବ ନା ଏଠି କହୁଛ ତମେ ଯୋଗାଡ଼ ଯନ୍ତ୍ର କର, ଖାଲି ହେଇ ବଡ଼ ଭାଇ ହେଇଯାଉଛ, କଣ ଯେ କହିବି।
ଖାଲି ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ଆଉ କିଛି ନାହିଁ ତୋ ପାଖରେ।
ଛି, ଛି।
ଶୁଣ।
ବୁଝିଲୁ?
ଚାଲ ଚାଲ, ପଖାଳ ଆଚାର କରିଛି, ଖାଇଦଉ ଚାଲ।
ଖାଇବା ଦରକାର ନାହିଁ।
ଆଉ?
ମୋର ଟେନସନ ହେଲା, ସେ ଯେତେବେଳେ ଟଙ୍କାଟା ଏଠି ଧରପଗଡ଼ ହେଲା କି ଟିକେ ଛାତରେ ବୁଲୁନଥାନ୍ତ? ଅଲଗା ବେଳେ ତ ଛାତରେ ବୁଲିକି ଚୁଟି କୁଣ୍ଡା ଇଏ ସେ ଯୋଉ ଛାତ ଉପରେ ଧରପଗଡ଼ ବୋଲେ ଇଏ ଭାଇ ତାର ଯୋଗ କରୁଛି, ତମେ ତମର ଘରେ ବଇଛ।
ଯୋଗ କରୁଛି, ଆଉ ମୁଁ ଆଉ କ'ଣ କରିବି? ମୁଁ କ'ଣ ଯାଇ ତାଙ୍କ ଘରୁ ପଶି ଟଙ୍କା ନେଇ ଆସିବି? ଆଁ? ତମେ ତ ମଝିରେ ମଝିରେ ତାଙ୍କ ଘରେ ଯାଇକି ତା ସ୍ତ୍ରୀ ସହିତ ଫୁସୁରୁ ଫାସର ହୁଅ। କୋଉଦିନ ନେଇକିରି ପାଣି ଦେଇ ଦଉଛ, କୋଉଦିନ ନେଇକିରି ଫୁଲ ଗଛ ଲଗେଇ ଦଉଛ। କାହିଁ ଟଙ୍କାଟା ତ ସେ ତମକୁ ଗୋଟେ ବିଡ଼ା ଦେଇନଥାନ୍ତେ? ସେ କଥା ନାହିଁ।
ହେଲା ରେ ବାବା। ହଉ, ହେଲା ହେଲା ହେଲା, ଯାହା ହଉଛି ଭଲ ଭାବରେ ଧୀରେ ଧୀରେ କଥା ହଉ। ସାହି ପଡ଼ିଶା ଶୁଣିବେ। ସେ କଲଟ ଯୋଉ ଟଙ୍କା ଫୋପାଡ଼ିଲା, ତମେ ବି ସେମିତି ପାଟିତୁଣ୍ଡ କରି
କାହିଁ ସାହି ପଡ଼ିଶା କ'ଣ ଆମେ ଡରିଛୁ? ସାହି ପଡ଼ିଶା, ସାହି ପଡ଼ିଶାକୁ ଆମେ ଡରିଛୁ? ଆଁ? ଘରେ ଟଙ୍କାଟା ନାହିଁ, ପଡ଼ିଶା ଘର ବସ୍ତା ବସ୍ତା ଟଙ୍କା ଆସିକିରି ଲୋକ ବୋହିକି ନେଉଛନ୍ତି। ମୋ ଛାତି ଜଳି ଯାଉଛି, ମୁଣ୍ଡ ମୋର ମୋ ରୋହି ଜଳୁଛି।
ହେଲା ବୋହୁ, ହଉ, ଚୁପଚାପ ରୁହ, ଚୁପ ରୁହ ଟିକେ ଭଲା।
ଏ ଭାଇ, ତମେ ଗୋଟେ ଭଲରେ କହୁନା, ଏଇଟା କ'ଣ ମାନେ 18 ନମ୍ବର ସିନ୍ ଚାଲିଛି, କଥାଟା ତମେ କରୁଛ।
ଏଇ ଶୁଣ।
ଅଭ୍ୟାସଟା ହେଇଯାଇଛି ପରା।
ଭାଉଜ, ତମେ ଗୋଟେ କିଭଳିଆ ଲୋକ କୁହନି?
କଣ ହେଲା?
ଆଁ? କିଭଳିଆ ଲୋକ କହିଲ? ଫୋନ କରି କରି ମୁଁ ଥକି ଗଲିଣି। ଆରେ, ମୁଁ ଶୁଣିବାକୁ ପାଇଲି ତମ ଛାତରେ ଆଜିକାଲି ଲକ୍ଷ୍ମୀ ଜନ୍ମ ହେଇଛନ୍ତି।
ଆମ ଛାତରେ ଲକ୍ଷ୍ମୀ ଜନ୍ମ ହେଇଛି?
ଦେଖିଲ, ସିଏ ଖବରଟା ପାଇଗଲାଣି।
ଆ ସେ ଖବର ପାଇବନି?
ଟିଭି ନ୍ୟୁଜ୍ ସବୁଆଡ଼େ ବାଜିଲା, ଆମରି ଘର ସାଇଟ୍, ଆମ ଘର କିନ୍ତୁ ଫେମସ୍ ହେଲାନି, ତାଙ୍କ ଘର ଫେମସ୍ ହେଇଗଲା।
ତମେ ବା କୋଳି ବିକିବ, ତମର କିଏ ଫେମସ ହବ?
ଏଇ ବରକୋଳି ଧୋଇଲୁଣୁ?
ଧୋଇଲେଣି ଭାଇ।
ହଉ, ତାକୁ ଟଲିରେ ଲୋଡ କର, ଟିକେ ଗୁଡ଼ ମାରିଦେ ଆଉ ଲଙ୍କା ଗୁଣ୍ଡ ନେଇକି ଚାଲ, ମୁଁ ଛକକୁ ଯାଉଛି।
ଛେନା ଗୁଡ଼ ବେପାର ଗୋଟା କରୁଛନ୍ତି ବର କୋଳି।
କାହିଁ ତମେ ମଝିରେ ଭଟ ଭଟ ହଉଛ? ଏଟା ଭାଇ ନିଟାଣୁଆ ଲୋକ ବୋଲି ଯାହା ନାହିଁ ତା କହୁଛ।
ନିଟାଣୁଆ।
ଆଉ
ତୁ କୋଉଠୁ ଶୁଣିବାକୁ ପାଇଲୁ? ନା ନା, କୋଉଠୁ ଶୁଣିବାକୁ ପାଇଲୁ? ବଡ଼ ମାମଲା କରି ଭାଉଜକୁ କହିଦେଉଛୁ ଏକାଥରେ। କୋଉଠୁ ଶୁଣିବାକୁ ପାଇଲୁ ଆ?
ଏ ଦୁନିଆ ବ୍ରହ୍ମାଣ୍ଡ ଖେଳିଲାଣି, ସୁରାଗ ପୁଣି ଆମେ ପାଇବୁ? ଆମେ ବେପାରୀ ଲୋକ, ଆମେ ସୁରାଗ ପାଇବୁନି?
କି ବେପାର ବା ତମର?
ଏ, ତୁ ଗଲୁ, ଏ ସୁନା ବେପାରୀ, ଆମେ ବେପାରୀ ଲୋକ, ତୁ ଯା।
ଯା।
ହେଇ ଦିଟା କୋଳି ରଖିଥବ, ସେ ପଖାଳରେ ନଗେଇକିରି ଖାଇବେ।
ଆଇଲା ବଡ଼।
ଆଚ୍ଛା, ସେ କୋଳି ସବୁ କୋଉଠୁ ଆଣୁଛ? ତମକୁ ଭିଜିଲାନ୍ସ ଧରନ୍ତାନି?
ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ?
ଭଗବାନ, ମୁଁ ପ୍ରଭୁଙ୍କ ପାଖରେ
ଆମେ ନିଜେ ରୋଜଗାର କରୁଛୁ। ଏଇ ନରେନ୍ଦ୍ର ମୋଦି କହିଲେ ତମେ ନିଜେ ରୋଜଗାର କର, ମଝିରେ କହିଥିଲେ ପକୁଡ଼ି ଛାଣ, ମାନେ ନିଜେ ବେପାର କର ଚଳ। କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେ ତାର ତଦାରଖ କରୁଛନ୍ତି, ତାର IT return ସେ ତାଙ୍କର ଦେଖାଉଛନ୍ତି।
ହେଇ ଶୁଣ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପଶିଲା, ତାଙ୍କ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଗାଁ ପଡ଼ିଶା ଟିଭିରେ ବାଜିଲା, ମୋବାଇଲରେ ଆମେ ଦେଖୁଛୁ ତାଙ୍କ ଫଟୋ ବାହାରୁଛି। ଅବଶ୍ୟ ସେ ମନ ଦୁଃଖ କରି ଟିକେ ବଇଛନ୍ତି, କିନ୍ତୁ ସମସ୍ତେ ଜାଣୁଛନ୍ତି ନା ନାହିଁ? ଆଁ? ମୁଁ ଚୁଟି ସିଧା କରିଥିଲି 3 ମାସ ତଳେ, ସେ ଚୁଟି ବଙ୍କା ହେଲାଣି। ଇଏ କୋଳି ବେପାର କରି କୋଉଦିନ ପଇସା ଆଣିବେ, ମୁଁ ତାକୁ ସିଧା କରିବି।
ଏଇ ତମେ ଟିଭି ଦେଖୁନା, ଖାଲି 500 ଟଙ୍କିଆ ବଣ୍ଡଲ, 2000 ଟଙ୍କିଆକୁ ଭଙ୍ଗେଇକି 500 ଟଙ୍କିଆ ବଣ୍ଡଲ ରଖିଥିଲେ 3 କୋଟି ଟଙ୍କା, ବୁଝିପାରିଲ ନା ନାଇଁ?
3 କୋଟି?
3 କୋଟି, 3 କୋଟି।
ମୋ ମୁଣ୍ଡ କ'ଣ ହେଇଯାଉଛି।
ଇଏ 300 ଟଙ୍କା ନୁହଁ, ତମେ ଥରେ 300 ଟଙ୍କା ପାଇଲ ମୂର୍ଚ୍ଛା ପଳେଇଥାନ୍ତ। ମୁଁ ଯୋଉ 10 ଟଙ୍କିଆ କରିକି ଆଣିକି ଦେଲି ଏଡ଼ିକି ବଣ୍ଡଲ।
ତମକୁ ଥରେ କହିଲି 3000 ଟଙ୍କା ଏକାଠି କର, ଟିକେ ଯାଇକିରି ବୁଲି ଆସିବା, ପୁରୀ ଟିକେ ନେଇପାରୁନ ମତେ। ହେ ଭଗବାନ, 3 କୋଟି ଟଙ୍କା! ତାଙ୍କ ଘରେ ଯଦି ଚାକରାଣୀ ହେଇକିରି ବାସନ ମାଜିବି ତାହେଲେ ଲାଭ ଅଛି, ତମ ପାଖରେ ରହିକି ଲାଭ କ'ଣ? ପୋଇଲି ଭଳିଆ ଖଟିବୁ, କିଛି ନାହିଁ, ଟଙ୍କାଟେ ବି ନାହିଁ ଘରେ।
କାହିଁ ଗୋଟେ ଭଟ ଭଟ ହଉଛ କହିଲ? କାହିଁ ଭଟ ହଉଛ? ଇଏ ଆମର ପ୍ରଧାନମନ୍ତ୍ରୀ ଯୋଉ ଦିନଠୁ କରିଦେଲେ 2000 ଟଙ୍କିଆ ବ୍ୟାନ୍, କି ଲୋକ କି ହଇରାଣ ହଉଛନ୍ତି।
ଆ ପ୍ରଧାନମନ୍ତ୍ରୀଙ୍କର ସେଇଟା ଗୋଟେ ରୋଗ, ଥେବେ ଥେବେ ହଠାତ୍ ହଠାତ୍ ଗୋଟେ ଟଙ୍କାକୁ ଅଚଳ କରିଦେବେ।
ଥରେ ପେଟ୍ରୋଲ ଟାଙ୍କି ଟଙ୍କା 2000 ନେଇ ଯାଇଥିଲି, ଟଙ୍କା 2000 ନେଇ ଯାଇଥିଲି, ସେଠି ମୁଁ ଖାଲି ହାତରେ ଫେରି ଫେରି ଆସିଲି ରେ।
ଆଉ ସେ କ'ଣ ଖାଇବାକୁ ଦେଇଥାନ୍ତା ତମକୁ?
ଆରେ ଗାଡ଼ିରେ ପେଟ୍ରୋଲ ପକାଇବାକୁ ବି ଗାଡ଼ିଟାକୁ ଚକାଟାକୁ ଘୁରେଇ ଘୁରେଇ ମୁଁ ଆଣିଲି।
କୋଉଠି ସେ ପକେଇଦେବେ ପେଟ୍ରୋଲ? ଇଏ ତ 2000 ଟଙ୍କା ଅଚଳ ହେଇଛି, ତମେ ଜାଣିକିରି ଯତ୍ନ ନେଇ 2000 ଟଙ୍କା ନେଇକି ଦବ।
କୋଉଠି ଅଚଳ ହେଇଛି?
ଆଉ କ'ଣ?
ସେ ବା ସେପ୍ଟେମ୍ବର ନା କୋଉ ମାସ ଯାଏଁ ଦେଇଛନ୍ତି ଚଳିବ ବୋଲି।
ସେପ୍ଟେମ୍ବର-
ଇଏ ଲୋକ ମନକୁ ମନ ତାଙ୍କର ମାମଲତି କରୁଛନ୍ତି ଯେ 2000 ଟଙ୍କା ହେଲେ ଆମେ ନବୁନୁ।
ଆଚ୍ଛା, ସେ ଟଙ୍କା 2000 ନନା ତମ ପାଖରେ ଅଛି କି?
ନାଇଁ।
ଦଉନ, ମୁଁ ଚଳେଇଦେବି।
ସେ ବା ଚିତ୍ରାଳୟ କେତେ ଟଙ୍କା ବାକି ଥିଲା ତାକୁ ଦେଇଦେଲେ।
ତମେ କୋଳି ବେପାର କରିକି ଆଣି ଚିତ୍ରାଳୟରେ ଟଙ୍କା ଦିଅ, ପଡ଼ିଶା ଘରେ ବିଡ଼ା ବିଡ଼ା ଟଙ୍କା ଏଇଠି ଫପଡ଼ା ଫପଡ଼ି ହଉଛି, ଭିଜିଲାନ୍ସ ଆସିକି ଧରୁଛି। ତମକୁ ଲଜ୍ଜା ନାହିଁ କି ମୋତେ ବି ଲଜ୍ଜା ନାହିଁ। ମୁଁ ମରି ଯାଉନି କାହିଁକି ଏ ଘରେ ରହିକି?
ହେଇନଥାନ୍ତା, ଭାଇ ମତେ କହିଛନ୍ତି ଗୋଟା ବହିରେ ହିରୋ କରେଇବେ, ସେଇଥିପାଇଁ ମୁଁ ସେ ଆଶା କାଇଁ, ମୋର କ'ଣ ଖରାପ?
ତମେ ତ ହିରୋ ଭଳିଆ ଦେଖା ହଉଛ ଆଉ। ହଁ?
ମୋ ନିଶ କୁଆଡ଼େ ଏ ବର୍ଷ ହାଇଲାଇଟ୍।
ନିଶ ଗୋଟା ଛେଳି ନିଶ ଭଳିଆ ଦେଖା ହଉଛି।
ସେଇ ଗୋଟାଏ ରେଜରରେ ରାମ୍ପି ହଉଛନ୍ତି ମାସ ସାରା, ପଇସା ନାହିଁ। ଦେଖିଲା ବେଳକୁ ପଡ଼ିଶା ଘରେ ବିଡ଼ା ବିଡ଼ା ଟଙ୍କା। କି ପାଟି ଦେଖୁନ, ଯେମିତି ଗୋଟେ ବେଙ୍ଗ ଆଁ କରିକିରି ବଇଛି। ତମ ଦି ଭାଇଙ୍କ ମୁହଁକୁ ଚାହିଁଲେ ସକାଳୁ ଖାଇବାକୁ ମିଳିବନି। ମୁଁ ବରଂ ସକାଳୁ ଉଠିଲେ ଏଥର ସେଇ ପଡ଼ିଶା ଘର ଆଗରେ ଯାଇ ଗୋଟେ ଦୀପ ଲଗେଇବି, ତାଙ୍କ ଘରୁ ଲୋକ ବାହାରିଲେ ତାଙ୍କ ଘର ମୁହଁ ଦେଖିକିରି ତାପରେ ଏ ଘରକୁ।
ଏ ଶୁଣ, ଗୋଟେ ବହୁତ କଥା କହିଲ, କଣ ଯେ ତମକୁ କହିବି, ଖାଲି ମୋ ସ୍ତ୍ରୀ ହେଇଯାଉଛ ବୋଲି। ଏଇ ଶୁଣ, ତମ ଭାଗ୍ୟ ଭଲ ଆମ ଘରେ ତମେ ବାହା ହେଇଛ। ଯଦି କୋଉ ଗଭର୍ଣ୍ଣମେଣ୍ଟ ଅଫିସର ଘରେ ବାହା ହେଇଥାନ୍ତ, ତାହେଲେ କୋଉଠି ଧରପକଡ଼ ହେଇକି ଫ୍ୟାମିଲି ସହ ବନ୍ଧା ହେଇଥାନ୍ତ। ତା ଛଡ଼ା ମୁଁ ଗୋଟେ କଥା ଚିନ୍ତା କରୁଛି ସୁଲକ୍ଷଣୀ, ଯେ ସେ କଣ ଜଣିଏ କଲେକ୍ଟର ଯିଏ ଏମିତି କରୁଛନ୍ତି, ଆଉ କେହି ଧରପକଡ଼ କରୁନାହାନ୍ତି, ମାନେ ହଡ଼ପ କରୁନାହାନ୍ତି କି ପିସି ଖାଉନାହାନ୍ତି? କଣ ଏଇ ଜାଗାରେ କାହିଁକି ଆସି ଏଇ ଜିନିଷଟା ବାଜିଲା, ମୁଁ କିଛି ବୁଝିପାରୁନି।
ଆଚ୍ଛା, କଲେକ୍ଟର ତ ହଉଛନ୍ତି ଗୋଟା ଜିଲ୍ଲାର ସେ ମୁଖ୍ୟ, ଯେମିତି ଆମ ଘରେ ତମେ କଲେକ୍ଟର।
ଆମ ଘରେ ମୁଁ କଲେକ୍ଟର। ଆଉ ଭାଇ ଆମର କଣ, ଭାଇ ଉପ କଲେକ୍ଟର ନା ଆଉ।
ହଁ, ଯେତେବେଳେ ଭାଇର ବେପାର ଚାଲୁଛି ଯାତ୍ରା ଦି ତିନିଟା, ସେତେବେଳେ ଭାଇ କଲେକ୍ଟର, ତମର କୋଳି ବେପାର ବନ୍ଦ।
ଆଉ ତମେ ହେଲ ଅର୍ଥମନ୍ତ୍ରୀ, ତମେ ଚୁପ୍ ରହ।
ଅର୍ଥ ଟଙ୍କା 400 500 ଦେଇକିରି ଅର୍ଥମନ୍ତ୍ରୀ, ଦିନେ ଲୁଣ ନଥିଲେ ଦିନେ ଡାଲି ନାହିଁ, ସେଇଥିରେ କେତେ ମାମଲତି ଦେଖ। ଇଏ ପୁଣି କଲେକ୍ଟର। ତମ ଭଳିଆ କଲେକ୍ଟର ଥବା ଯା ନଥବା ସେଇଆ, ଧନ୍ୟ କହିବ ସେ କଲେକ୍ଟରଙ୍କୁ। ମୁଁ ହେଲେ ସେମିତିଆ କଲେକ୍ଟର ଘରେ ଚାକରାଣୀ ହେଇକି ରହିଥାନ୍ତି।
ନା, ତମେ କଣଟା କହୁଛ? ମୋ କହିବା କଥା ଯେ ଇଏ କଣ ଜଣିଏ ଓଡ଼ିଶାରେ ଏମିତି କରୁଛନ୍ତି, ଆଉ କେହି କରୁନାହାନ୍ତି? ଇଣ୍ଡିଆରେ ଆଉ କେହି କରୁନାହାନ୍ତି?
ଶୁଣ, ଯିଏ ଧରା ପଇଲା ସିଏ ହଉଛି ଚୋର।
ନା, मुझे लगता है दाल में कुछ काला है।
କଣ କାଲା ହେ? କଣ କାଲା ହେ? ଏ ଲୋକ ତାକୁ କିଏ ତାକୁ ଫସେଇଥିବେ, କିଏ ସବୁ ନିଜ ଲୋକ ଚିହ୍ନା ଲୋକ ତାର ଦେଖିବେ, ଇଏ ତ ଲୋକ ତ ସହିପାରିବେନି, ଦେଖିଲେ ବହୁତ ପଇସା ହେଇଗଲାଣି, ତାକୁ ଗୋଟେ ଜାଲରେ ପକେଇକି ଚିକି।
ଏ, ତୁମେ କାହିଁ ଏତେ କାହାର ସପୋର୍ଟ ନଉଛ?
ମୋର କିଛି ସପୋର୍ଟ ନାହିଁ।
ଖାଲି ଗୋଟିଏ କଥା ମନେ ରଖ।
କଣ?
ଯେମିତି କହି ଜାଣିଲେ କଥା ସୁନ୍ଦର,
ଗଡ଼ି ଜାଣିଲେ ଘର ସୁନ୍ଦର।
ଘର। ଗୋଟେ ଗୋଟେ ଭିକାରୀ ସେ ଟଙ୍କା ସଞ୍ଚୟ କରି ମନ୍ଦିର କରିଦଉଛନ୍ତି। ଗୋଟା ଗୋଟା ଜାଗାରେ ତମେ ଦେଖିବ, ହାବିଲଦାରଙ୍କ ପାଖରୁ ମିଳିଲା 10 କୋଟି ଟଙ୍କା। ଗୋଟେ ହାବିଲଦାର କୋଉଠି 10 କୋଟି ଆଣିଲା? ତେଣୁ ଗଭର୍ଣ୍ଣମେଣ୍ଟ ସେଇ ତର୍ଜମାଟା କରୁଛି। ଏପଟେ ଦେଖ, ଗୋଟେ ଭିକାରୀ ମନ୍ଦିର ତିଆରି କରୁଛି, ସେ ତାର କ'ଣ ମାଗି ମୁଗି କରୁଛି। କିନ୍ତୁ ଇଏ ଘରେ ରଖିଛନ୍ତି। ଗୋଟେ ହାବିଲଦାରର ଦରମା କେତେ, ଗୋଟେ କଲେକ୍ଟରର ଦରମା କେତେ, ଗୋଟେ ସରପଞ୍ଚର ମାସିକ ଦରମା କେତେ? ଗୋଟେ ସରପଞ୍ଚ ଘରୁ ଯଦି ବାହାରିବ 50 କୋଟି ଟଙ୍କା, ତାକୁ ଗଭର୍ଣ୍ଣମେଣ୍ଟ ଛାଡ଼ିବ?
ଜମା ଛାଡ଼ିବନି।
ଗଭର୍ଣ୍ଣମେଣ୍ଟ ଦେଖ କେମିତିଆ, ସରକାରୀ ଲୋକ ସରକାରକୁ ଧରୁଛି।
ସେ ସରକାରଙ୍କ ଲୋକଙ୍କ ଭିତରେ ଜଣେ ଜଣେ ମାରୁ ଲୋକ ଥାଆନ୍ତି।
କିନ୍ତୁ ମୁଁ ଏଇ ଆର ବର୍ଷ କାଇଦା କରିକି ଟଙ୍କା 5000 ମାଟି ତଳେ ଗୋଟେ ଜରେ ପୁରେଇ ପୋତି ଦେଇଥିଲି ବୋଲି ଆମ ରଜ ଖର୍ଚ୍ଚଟା ହେଇଗଲା।
ଆଉ ତା ଦେହରେ ସାର ଖତ ଦେଇଦେଲେନି, ଫୁଲ ଫୁଟିକି ସବୁ 500 ଟଙ୍କିଆ 50 ଟଙ୍କିଆ ଗଳିଥାନ୍ତା। ତମକୁ ଲଜ୍ଜା ସରମ କିଛି ନାହିଁ। ଆଚ୍ଛା, ତମେ ତ କହିଲ ଯେ ଭିକାରୀ ପଇସା ଏକାଠି କରିକିରି ମନ୍ଦିର ତିଆରି କରିଦେଉଛି। ତମେ ତ ଗୋଟେ ଭିକାରୀ, କାହିଁକିନା ପ୍ରତିବର୍ଷ ଯାଇ ମୋ ବାପାକୁ କହୁଛ ଆଜି ମୁଁ 2000 ଟଙ୍କା ଦେଇଥାଅ। ସୁଲକ୍ଷଣୀର ଦେହ ଖରାପ କହିକିରି କୋଭିଡ଼ ସମୟରେ ମୋ ବାପାଙ୍କଠାରୁ 17,000 ଟଙ୍କା ନେଇ ଆଇଲେ, ଆଣିକିରି ଖର୍ଚ୍ଚ କରିଦେଲେ।
ନା, ମୁଁ ତା କ'ଣ ସେଇଟା କ'ଣ ବ୍ଲାକ୍ ଟଙ୍କା?
ମୋ କହିବା
ସେଇଟା ମୁଁ କହିକି ଆଇଲି। ଆରେ ଯିଏ ଘରେ ଲୁଚେଇକି ରଖୁଛି ଟଙ୍କାଟା ଯେତେବେଳେ ଚଳପ୍ରଚଳ ହବ ଆଉ ବ୍ଲାକ୍ ହବନି। ଟଙ୍କାଟା ଯେତେବେଳେ ଘରେ ରହିଗଲା ରହିଗଲା ରହିଗଲା, ସେଇଟା ବ୍ଲାକ୍ ହେଇଗଲା। ଅର୍ଥାତ କ'ଣ? ଅର୍ଥନୀତିରେ ହ୍ୟାମ୍ପର।
ହ୍ୟାମ୍ପର।
ଯୋଉଠି 10 ଟଙ୍କା ଖର୍ଚ୍ଚ ହବ, ସେଠି ତମେ ଯଦି 5 ଟଙ୍କାକୁ ଚପେଇ ଦେଲ, 5 ଟଙ୍କାରେ କେମିତି ଏତିକିଟା ଲୋକ ଚଳିବେ? 10 ଟଙ୍କା ସେଠି ନିହାତି ଦରକାର। ତେଣୁ ସେଠି ଅର୍ଥନୀତିରେ ହ୍ୟାମ୍ପର ଆଇଲା। ତମେ ତ ପାଠ ସାଠ ନାହିଁ, ତମେ ଭିଜିଲାନ୍ସ କ'ଣ ବୁଝିବ, ହ୍ୱାଇଟ୍ ଟଙ୍କା କ'ଣ ବୁଝିବ? ମୁଁ ଯଦି ହେଇ ଗୋଟେ କମ୍ପାନୀର ମାଲିକ ହେଇଥାନ୍ତି, ମୁଁ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଟଙ୍କା ଦିଅନ୍ତି।
ମୁଁ ଯଦି କମ୍ପାନୀର ମାଲିକ ହେଇଥାନ୍ତି, ମୁଁ ଯଦି କଲେକ୍ଟର ହେଇଥାନ୍ତି।
ଗୋଟେ ଆରେ ମା ବାସୁଳେଇ ବରକୋଳି ଦୋକାନର ମୁଁ ମାଲିକ ନା ନାହିଁ?
ମା ବାସୁଳେଇ ବରକୋଳି ଦୋକାନ 17 ମାସ ଭିତରେ 7 ଥର ନାଁ ଚେଞ୍ଜ କଲେଣି। ଆରମ୍ଭ କଲେ ମା ତାରିଣୀ ବରକୋଳି ଦୋକାନ, ତାକୁ ଚେଞ୍ଜ କରି ମା ହାତୀ ଆସୁଣୀ ବରକୋଳି ଦୋକାନ, ତାପରେ ପୁଣି ଚେଞ୍ଜ କରି ମା ଚଣ୍ଡେଶ୍ୱରୀ ବରକୋଳି ଦୋକାନ, ଏବେ ପୁଣି ନୂଆ ନାଁ କଲେଣି। ଏତେ ନାଁ ଚେଞ୍ଜ କରୁଛ କାହିଁ? କଲେକ୍ଟର ତ ଗୋଟାଏ ପୋଷ୍ଟ, କଲେକ୍ଟର କଲେକ୍ଟର କଲେକ୍ଟର, ଜୀବନ ସାରା କଲେକ୍ଟର। ସିଏ ତ ନାଁ ଚେଞ୍ଜ କରିଦିଅନ୍ତି। ସିଏ ତ କରନ୍ତି ଆଜି କଲେକ୍ଟର, କାଲି ସୁପର କଲେକ୍ଟର, ତାପରଦିନ ଡାଇରେକ୍ଟର, ତାପରଦିନ ହାମ୍ପର, କ'ଣ କରନ୍ତି?
ସିଏ ଯେତେ ଯିଏ କଲେକ୍ଟର ହଉ ଯାହା ହଉ, ତାଙ୍କର ନା ନାଁ କେମିତି ଦୁର୍ନାମ ହଉଛି ତମେ କଣ ଦେଖୁନ?
କି ଦୁର୍ନାମ?
ସେ ପାଠ ଚୁଲିକି ଗଲା, ସେ ଷାଠ ଚୁଲିକି ଗଲା, କିଛି ଆଉ ରହିଲାନି।
କିଛି ହବନି, କିଛି ହବନି। ଇଏ ସରକାରୀ ଚାକିରି, ଇଏ ଲୋକ ଜାଣିବାକୁ ଟଙ୍କା ଧରା ପଇଲା, ଭିତରକୁ ଗଲା, ପୁଣି ସେଇଥିରେ ବାବୁମାନେ ଥିବେ, କିଛି ପଇସା ନେଲେ ପୁଣି ମୁକୁଳି ଆସିବେ, ପୁଣି ଚାକିରିରେ ଜଏନ୍ କରିବେ, ପୁଣି ଟଙ୍କା ଘୋଷାରି ଆଣିବେ। ଇଏ କ'ଣ କୋଳି ବେପାର ହେଇଛି, ବର୍ଷା ହେଲେ ପଚିଯିବ?
ତମେ ଦେଖୁନା ଏ ବର୍ଷ କେତେ ଆଡ଼େ ଫଙ୍କସନ, କେତେ ଆଡ଼େ ଫଙ୍କସନ, କେତେ ଆଡ଼େ ପ୍ରୋଗ୍ରାମ। ଏବେ ନିର୍ବାଚନୀ ଫଙ୍କସନ ସବୁ ଚାଲିଛି, ତମେ ବୁଝିପାରୁନ କି?
ଫଙ୍କସନ?
ନିର୍ବାଚନୀ, ଆଗକୁ 24ରେ ନିର୍ବାଚନ, ବୁଝିପାରୁନ କି? ତେଣୁ ଯୋଉଠି ଗଭର୍ଣ୍ଣମେଣ୍ଟ ପଇସା ଦେଲା, ସେଥିରୁ ଇଏ କିଛି କିଛି ରଖିଦେଲେ ଆଉ କଣ?
କାମ କରିବା, ଏଇ ଯୋଉ ଇଲେକ୍ସନ ଆସୁନି କି, ମୁଁ ଏଥର ଇଲେକ୍ସନରେ ଛିଡ଼ା ହେବି ନେତ୍ରୀ ହେଲା। ବରକୋଳି ଚିହ୍ନରେ ଭୋଟ ଦିଅନ୍ତୁ, ମୋତେ ଜୟଯୁକ୍ତ କରାନ୍ତୁ।
ଏଇ ଭାଇ, କଣ ଇଏ କ'ଣ?
ନହେଲେ ତମର କ'ଣ ହେଲା?
ତମ କଥା ଶୁଣିକି ଭାଇଙ୍କର ଯୋଉ ଶୀର୍ଷାସନ ଥିଲା, ତମ କଥା ଶୁଣିକି ଶବାସନ। ନିର୍ବାଚନରେ ଠିଆ ହେବି, ବରକୋଳି ଚିହ୍ନରେ ଠିଆ ହେବି, ଖାଲି ପଇସା ଦରକାର, ଖାଲି ମୋ ସ୍ତ୍ରୀ ହବ, କ'ଣ ଯେ କହିବି ତୁମକୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।